ଅତୀତରେ ପଶ୍ଚିମ ଓଡ଼ିଶାର ଭାତହାଣ୍ଡି ଥିଲା, ଆଉ ଏବେ ସେଠି ମରୁଡ଼ିର ପଦଧ୍ୱନି ଶୁଣିବାକୁ ମିଳୁଛି। ଚଳିତ ବର୍ଷ ବୃଷ୍ଟିର ଅଭାବ ଯୋଗୁଁ ଜିଲ୍ଲାର ଗାଇସିଲେଟ ବ୍ଲକରେ ମରୁଡ଼ି ଆଶଙ୍କା ସୃଷ୍ଟି ହୋଇଛି। ବର୍ଷା ପାଇଁ ଆକାଶକୁ ଚାହିଁ ବସିଛି ଚାଷୀ, କିନ୍ତୁ ମନରେ ଛନକା। ଯଦି ବର୍ଷା ହେବାରେ ଆଉ ସପ୍ତାହେ ବିଳମ୍ବ ହୁଏ, ତେବେ କେବଳ ଚାଷ ଉଜୁଡ଼ିବ ନାହିଁ, ସଂସାର ବି ଉଜୁଡ଼ିଯିବ। ମହାଜନଠାରୁ ହାତ ଉଧାରି କରି ଚାଷ କରିବାକୁ ଅଣ୍ଟା ଭିଡ଼ିଥିବା ଚାଷୀ ଏବେ ଭବିଷ୍ୟତ ନେଇ ଚିନ୍ତାରେ। ଜଳସେଚନର ସୁବିଧା ନଥିବାରୁ ଗାଇସିଲେଟ ବ୍ଲକରେ ଚାଷୀ ଚାଷ ପାଇଁ କେବଳ ବର୍ଷାକୁ ହିଁ ଭରସା କରିଥାଏ। ବର୍ଷା ଅଭାବରୁ ଏବେ ଧାନ ଗଜା ମରୁଡ଼ି ହେଲାଣି, ଜମି ଫାଟି ଆଁ କଲାଣି, ଗଛ ଶୁଖି ମରିଗଲାଣି। ଆଗକୁ ନୂଆଖାଇ ପାଳିବ କିଭଳି ଚିନ୍ତାରେ ଚାଷୀ, ଆଉ ମୁଣ୍ଡରେ ହାତ ଦେଇ ବସିଛି। ଗତ ବର୍ଷ ଭଳି ଏଥର ମଧ୍ୟ ବ୍ଲକର 19ଟି ପଞ୍ଚାୟତରେ ଭୟଙ୍କର ମରୁଡ଼ି ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଦେଖାଦେଇଛି। ଗତବର୍ଷ ଋଣ କରି ଚାଷ କରିଥିଲା ଚାଷୀ, ହେଲେ ମରୁଡ଼ି ହୋଇଗଲା। ଏହି କ୍ଷତି ଭରଣା ପାଇଁ ବୀମା କମ୍ପାନୀ ପାଖକୁ ଦୌଡ଼ି ଦୌଡ଼ି ହତାଶ ହେବା ପରେ ଚାଷୀ ରାଜରାସ୍ତାକୁ ଓହ୍ଲାଇଲା, ଆନ୍ଦୋଳନ କଲା, ଚକା ଜାମ୍ କଲା, କିନ୍ତୁ କିଛି ଲାଭ ମିଳିଲା ନାହିଁ। ଏ ବର୍ଷ ସେହି ସମାନ ଅବସ୍ଥା। ନା ବର୍ଷା ହେଉଛି, ନା ଜମିରେ ଫସଲ ଫଳୁଛି, ନା ମରୁଡ଼ି ହେଲେ ବୀମା ରାଶି ମିଳୁଛି। ଗୋଟିଏ ପଟେ ବର୍ଷା ଦାଉ ସାଧୁଛି, ଆଉ ଅନ୍ୟପଟେ ବୀମା କମ୍ପାନୀ ନିର୍ଦ୍ଦୟ ପାଲଟି ଯାଇଛି, ଯାହାଫଳରେ ଚାଷୀ ପୁଅ ନିଜ ଭିଟାମାଟି ଛାଡ଼ି ଦାଦନ ଖଟିବା ପାଇଁ ବାଧ୍ୟ ହେଉଛି। ତୁରନ୍ତ ସରକାର ଏ ଦିଗରେ ଉଚିତ ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ଜୋର ଧରିଛି।
ମୁଇଁ 5 ଏକର ଜମି ଚାଷ କରିଛେଁ, ଧାନ ଚାଷ କରିଛେଁ, ଯେନ୍ଟାକି ଗଲା ବର୍ଷ ବି ମରୁଡ଼ି ହେଇଥିଲା, ଏଇ ବର୍ଷ ବି ମରୁଡ଼ି ହେବାର ଉପରେ ଯାଉଛେ। ଆଉ ମୋର୍ ଜମି ଆଁ ହେଇଗଲା, ଆଁ ଫାଟିଲାନ, ପୁରା ଫାଟିଗଲାନ। ଆଉ ଯଦି 2-3 ଦିନ ଭିତରେ ଯଦି ପାଏନ୍ ବର୍ଷା ନି ହେବା ବୋଲେ ମରୁଡ଼ି ହେବାର ତ ସୁନିଶ୍ଚିତ। ନେକ୍ସଟ ଯଦି ମରୁଡ଼ି ହେଲା ବୋଲେ ଆମେ କାଣା ଖାଏମୁ, କାଣା କର୍ମୁ ଯେ ହେଟା ଆପଣମାନେ ଚିନ୍ତା କରୁନ୍। ଆଉ ସରକାର ଉପରେ ଟିକେ ଧ୍ୟାନ ଦଉନ୍ ଯେ ମୋର୍ କଟାଭାଲ ଗାଁ ଥି ମୁଇଁ ଯେନ୍ ଚାଷ କରିଛେଁ, 2 ବର୍ଷ ହେଲାନ, ଯଦି ମରୁଡ଼ି ହେଇଗଲାନ ବୋଲେ କେନ୍ତା କରି ଜିମୁ, ଆମର୍ ପରିବାର ପରିପୋଷଣ କେନ୍ତା କରମୁ, ଆପଣ ଟିକେ ଚିନ୍ତା କରୁନ୍ ସାର୍।
ଗଲାଥର ଯେନ୍ ଭୟାବହ ମରୁଡ଼ି ହେଇଥିଲା, ସରକାର 72,000 ହେକ୍ଟର ମାନେ ଜମି ରିପୋର୍ଟ ଦେଲା ସତ୍ତ୍ୱେ ବି ଇନପୁଟ୍ ସବସିଡ଼ି ସରକାର ନି ଦେଲେ। ବାକି ହେଡ଼କି ବଡ଼ ଭୟାବହ ମରୁଡ଼ି ହେଇଥିଲା, ଇନ୍ସୁରାନ୍ସ ବି ଆଜ ଦିନ ତକ୍ ମାନେ ଭୁକି ଭୁକି ମରିଗଲନ, ନି ପାଇବାର୍। ଇଥର ଦେଖୁନ୍, ଆଜ୍ ଇଟା ନୂଆଖାଇ ପାଖ ପାଖ ହେଲାନ, ଜମି ସବୁ ଫାଟିକିରି ଆଁ ହେଲାନ। ଇଥର ବି ଗଲାଥର ମରୁଡ଼ି ହେବାର ଗଲା ବର୍ଷର ବାଗି ସମ୍ଭାବନା ହେଲାନ। ଇଥର ଯଦି ଗଲା ବର୍ଷର ବାଗି ଯଦି ସିଚୁଏସନ୍ ହୁଏ ବେଲେ ଆମେ ଦାଦନ ଖଟି ଯିବାଟା ଫାଇନାଲ୍, ନତୁବା ଘର କୁଟୁମ୍ବ ଯାକି ବିଷମରା ଖାଇକିରି ମରବାରଟା ଫାଇନାଲ୍।
ମୋର୍ 4 ଏକର ଧାନ ଚାଷ କର୍ସି ମୁଇଁ, ଆଉ ପନିପରିବା ଚାଷ ମୁଇଁ 2 ଏକର କର୍ସି। ଗତ ବର୍ଷ 2021 ମସିହାରେ ମୁଇଁ 4 ଏକରରୁ 4.5 ଏକର ଧାନ ଚାଷ କରିଥିଲି। ଆଉ ଗତ ବର୍ଷ ବି ପୁରା ମରୁଡ଼ି ହେଇଥିଲା ଆମରି ଜାଗାରେ। ମରୁଡ଼ି ହେଲା ସକାଶେ ବି ଆମେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆମେ ପୈଠ କରିଥିଲୁ। ଦୀର୍ଘ ଦିନ ଯାଏ ସେଟା ଆମେ ନି ପାଇବାର୍ ଥିଲେ ଏତ୍କି ଦିନ ତକ୍। ଆଉ ଇ ବର୍ଷ ତ ଗୋଟେ ଅଲଗା ହେଇଗଲାନ, ଅଗଷ୍ଟ 15 ପାଖେଇ ବି ଆସିଲାନ, ବର୍ଷା ନାଇଁନ। ଚାଷ ଆମେ ଅଲରେଡ଼ି କରିସାରିଛୁଁ, ଯେନ୍ଟାକି ଲାଖ ବରମସ କରିକିରି ଆମେ ବହୁତ କିଛି ପଇସା ପତ୍ର ଖର୍ଚ୍ଚା ବି କରିଦେଲୁନ। ଆଉ ଚାଷ ଇ ବର୍ଷ ବି ନି ହେବାକି ଲାଗଲାନ। ଆଉ ସରକାର ସେଥିର୍ଲାଗି କୌଣସି ପ୍ରକାର ପଦକ୍ଷେପ ନେଇ ନେବା। ଆଉ ଇଟା ଗୋଟେ ଭୟାବହ ମରୁଡ଼ି ହେବାର ଗୋଟେ ସମ୍ଭାବନା ଦିଶିଲାନ, ଆଉ ହେବା, ସୁନିଶ୍ଚିତ ଭାବେ ହେବା। କାହିଁକିନା ଅଗଷ୍ଟ 15 ଯେହେତୁ ପାଖେଇ ଆସିଲାନ, ବର୍ଷା ନେଇ ହେବାର୍ ତେଲ୍। ଆଉ ଚାଷୀର ହାତେ ଯେତେ ବି ପଇସା ଥିଲା, ବର୍ତ୍ତମାନ ସେଟା ଖର୍ଚ୍ଚା କରି ସାରିଲାନ ଅଲରେଡ଼ି। ଆଉ ଗୋଟେ ଏକର ପ୍ରତି ଯଦି ଚାଷ କରବା ଗୋଟେ ଚାଷୀ ବୋଇଲେ 20ରୁ 25 ହଜାର ତାହାକେ ଖର୍ଚ୍ଚା ଦରକାର ଲାଗୁଛେ। ଆମେ ସବୁ ସୁନା ରୂପା ଗହନା କରିକିରି ଆମେ ଚାଷ କରି ସାରିଲୁନ ଆଜ୍ଞା। ଆଉ ସରକାର ସେଥିର୍ଲାଗି କୌଣସି ପ୍ରକାର ପଦକ୍ଷେପ ନେଇ ନେବାର୍। ଗତ ବର୍ଷର ଫସଲ ବୀମା ବି ଏତ୍କି ଦିନ ତକ୍, ଅଗଷ୍ଟ 15 ପାଖେଇ ଆସିଲାନ ବି ସେଟା ନେଇ ଦେବାର୍ ତାଲ୍। ବାରମ୍ବାର ଆମେ ଚାଷୀମାନେ ବହୁତ କିଛି ଆନ୍ଦୋଳନ କରିସାରିଲୁନ, ରାଜରାସ୍ତାକେ ଓହ୍ଲେଇ ସାରିଲୁନ, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ନେଇ ନେବାର୍।
ଜୁନ୍ ମାସରେ ଯେତ୍କି ବର୍ଷା ହେବା କଥା, ଜୁଲାଇ ମାସରେ ଯେତ୍କି ବର୍ଷା ହେବା କଥା, ସେଟା ଏଇ ବର୍ଷ ନାଇଁ ହେଇ, ଯାର୍ ଦ୍ୱାରା କି ମାଟି ଫାଟିକରି ଆଁ କରଲାନ। ଆଉ ଏଇ 2-3 ଦିନ ଭିତରେ ଯଦି ବର୍ଷା ନି ହେବା, ତ ନିଶ୍ଚିତ ଭାବେ ଫେର୍ ଏଥର ମରୁଡ଼ି ହେବା। ଗଲା ବର୍ଷ ବି ମରୁଡ଼ି ହେଇଥିଲା, ଏଥର ବି ମରୁଡ଼ି ହେବା। ଗଲା ବର୍ଷର ଇନ୍ସୁରାନ୍ସ ପଇସା ଲୋକ ନି ପାଇବାର୍ ତାଲି। ତ ଯେନ୍ ଧାର ଉଧାର କରି କରି ଚାଷ କରିଛନ୍, ସେ ପଇସା ସେମାନେ ଆନବେ କେନ୍ଠାନୁ ଯଦି ଚାଷ ନାଇଁ କରିପାରବେ? ତ ମୁଁ ସରକାରକୁ ଅନୁରୋଧ କରୁଛେ ଯେ ତାର କିଛି ବିକଳ୍ପ ବ୍ୟବସ୍ଥା କରିବେ, ନି ହେଲେ ତ ଗୋଟେ ଭୟାବହ ପରିସ୍ଥିତି ସୃଷ୍ଟି ହେବା।